ଆଜି ଦଶହରାରେ ଗାଡ଼ି ପୂଜା ପାଇଁ ଦିଦି ତା ଗାଡ଼ିକୁ ଘଷି ମାଜି ସଫା କରୁଛି। ନିଜେ ନ ଗାଧେଇଲେ ଚଳିବ, କିନ୍ତୁ ଗାଡ଼ି ସଫା ରହିବା ଦରକାର। ଘରେ ଯେତେବେଳେ ପିଠା ହୁଏ, ମୁଁ ସବୁବେଳେ ନଡ଼ିଆ ପୁର ତିଆରି କରେ, ରୋଷେଇଆଟା ତ ସେଥିପାଇଁ। ତାପରେ ବସିଲି ଫୁଲମାଳ ତିଆରିରେ। ସବୁ କାମ ପରେ ଗାଡ଼ି ପୂଜା ହେଲା। ଗାଡ଼ି ଚକା ତଳେ ଲେମ୍ବୁ ଫଟାଯାଏ। ମୁଁ ଉପରେ ବସି ତ ଚଲେଇ ପାରିଲିନି, ଘୋଷାଡ଼ିକି ଲେମ୍ବୁକୁ ଦିଫାଳ କଲି। ଏତେ ଷ୍ଟ୍ରଙ୍ଗ ମୁଁ ଆଜି ଜାଣିଲି।
ପୂଜା ସରୁ କି ନ ସରୁ, ଆଗ ମୋର ଏ ପିଠା ଉପରୁ ଲକ୍ଷ୍ୟଟା ବିଲକୁଲ ବି ଯିବନି। ପୂଜା ଚାଲିଥାଉ, ଯାହା ହେଇଥାଉ, ମୋର ଆଗ ପିଠା ଉପରେ ହିଁ ଧ୍ୟାନ। ପୂଜା ସରିଛି କି ନାହିଁ, ମୁଁ ସଟକିନା ଆଣିକି ଆସିଲି ଭାରି ଖାଇବା ପାଇଁ। ବେଶୀ ଖାଇପାରିବିନି, କିନ୍ତୁ ଟିକେ ଲୋଭ। ଆଉ ସବୁ ଓଡ଼ିଆମାନଙ୍କର ପିଠା ଉପରକୁ ଟିକେ କ'ଣ ଥାଏ, ଦୁର୍ବଳତା ଥାଏ। ଦଶହରାରେ ସମସ୍ତେ ଏମିତି ପିଠା କାହିଁ ଘରେ ଖାଇ ପିଇ ଶୋଇପଡ଼, ନହେଲେ ଦେବୀ ମାଆଙ୍କୁ ଦେଖିବାକୁ ଯାଅ।
ମାନେ ଦେବୀ ଦର୍ଶନ କର, ମୁଁ ଭାତ ଡାଲି ଠୁସିକି ଶୋଇଲି।
ପିଠା ଖାଇସାରି ସାଙ୍ଗେ ସାଙ୍ଗେ ଭାତ ସବୁ ସାଙ୍ଗେ ସାଙ୍ଗେ ପଳେଇବ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ପିଇ ପାଇବ, ଯେତେ ପିଠା ଖାଇଲେ ବି ଭାତ ନ ଖାଇଲେ ଟୋଟାଲ୍ ରହିହେବନି ନା। ପିଠା ଖାଇବାକୁ ଭଲ ଲାଗେ, କିନ୍ତୁ ପ୍ରାୟୋରିଟି ତ ଭାତ, ପ୍ରାୟୋରିଟି ଭାତକୁ ଯିବ। ଭାତଟା ପୁରା ଆତ୍ମା ଶାନ୍ତି, ତାପରେ ଶୋଇପଡ଼ିବ, ମଜା ଆସିବ।